ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ସରକାର କ୍ଷତିପୂରଣ ବାବଦକୁ ଦେଇଥିବା ସହାୟତା ଅର୍ଥରାଶି ବାଟମାରଣା ଓ ଅନିୟମିତତା ନେଇ ଗରଦପୁର ତହସିଲ ଅଧୀନରେ ଥିବା ପାଖଡ଼ ପଞ୍ଚାୟତର ବଙ୍ଗଳାପୁର ଗ୍ରାମର ଚାଷୀମାନେ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ବାତ୍ୟାରେ ଉକ୍ତ ପଞ୍ଚାୟତର ବଙ୍ଗାଳପୁର ଗ୍ରାମର ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଥିଲା। ଏନେଇ ସରକାର ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ସହାୟତା ଘୋଷଣା କରିଥିଲେ। ଏହି ଘୋଷଣା ପରେ ଚାଷୀମାନେ ତହସିଲଦାରଙ୍କ ନିକଟରେ ନିଜ ନିଜର ଦରଖାସ୍ତ ପ୍ରଦାନ କରିଥିଲେ। ହେଲେ ତହସିଲଦାର ଓ ଆର୍ଆଇ ମିଶି ଉକ୍ତ ସହାୟତା ରାଶିକୁ ଏହି ତହସିଲ ଅଧୀନରେ ଥିବା ବଙ୍ଗାଳପୁର ପଞ୍ଚାୟତର ବଙ୍ଗାଳପୁର ଗ୍ରାମର ଚାଷୀଙ୍କୁ ସହାୟତା ପ୍ରଦାନ କରିବା ଫଳରେ ପ୍ରକୃତରେ ପାଖଡ଼ ପଞ୍ଚାୟତର ବଙ୍ଗାଳପୁର ଗ୍ରାମର କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଥିନେଇ ଉକ୍ତ ଗ୍ରାମର ଚାଷୀ ବାରମ୍ବାର ଅଭିଯୋଗ କରିଥିଲେ ବି ତହସିଲଦାର କୌଣସି ପଦକ୍ଷେପ ନ ନେବା ନେଇ ଏହାର ପ୍ରତିବାଦରେ ଆଜି ଚାଷୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଧାରଣା ସ୍ଥାନକୁ ତହସିଲଦାର ସନ୍ତୋଷ କୁମାର ସାହୁ ଆସି ଆସନ୍ତା 15 ଦିନ ମଧ୍ୟରେ ସମସ୍ୟା ସମାଧାନ ହେବା ନେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଧାରଣା ପ୍ରତ୍ୟାହୃତ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ପଞ୍ଚାୟତର ଗ୍ରାମକୁ ସରକାର କ୍ଷତିଗ୍ରସ୍ତ ବୋଲି ଘୋଷଣା କରିନଥିଲେ, ସେହି ଗ୍ରାମର ଚାଷୀ କିଭଳି ଆବେଦନ କଲେ? ଏହାଛଡ଼ା ସେମାନେ କ୍ଷତିଗ୍ରସ୍ତ ବୋଲି କିଭଳି ଆର୍ଆଇ ରିପୋର୍ଟ ପ୍ରଦାନ କଲେ? ସେମାନଙ୍କ ଜମିପଟ୍ଟା, ଆଧାର ଓ ବ୍ୟାଙ୍କ ଖାତା କିଏ ଆଣି ତହସିଲଦାରଙ୍କ କାର୍ଯ୍ୟାଳୟରେ ପଇଠ କଲେ? ଯେଉଁ ସହାୟତା ରାଶି କ୍ଷତିଗ୍ରସ୍ତ ନ ହୋଇଥିବା ଚାଷୀଙ୍କ ବ୍ୟାଙ୍କ ଜମା ବହିକୁ ଗଲା, ତାହା ସରକାରଙ୍କ ତହବିଲକୁ ଆସିବ କିପରି? ଏବଂ ସର୍ବୋପରି ଏହି ଅନିୟମିତତାରେ ସାମିଲ ଥିବା ଆର୍ଆଇ ଓ ତହସିଲଦାରଙ୍କ ବିରୋଧରେ ସରକାର ବା ଜିଲ୍ଲା ପ୍ରଶାସନ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଓ କ୍ଷତିଗ୍ରସ୍ତ ଚାଷୀ କେବେ କ୍ଷତିପୂରଣ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।